କଲେଜର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଜିଏସଟି ଯାଉଛି, ସବୁ ଯାଉଛି, ପଇସା ଆମେ ଭରା ଭରା ଦଉଛୁ, କାମ ଟଙ୍କାଟାର ନାହିଁ। ସେଥିପାଇଁ ଆମେ ଆପ୍ଲିକେସନ ଦେଇଥିଲୁ ଡିସେମ୍ବର ମାସରେ। ଆମକୁ ପ୍ରିନ୍ସିପାଲ କହିଲେ କି ଆମେ ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବୁ, ସେଇ ପର୍ଯ୍ୟନ୍ତ ତମେ ଷ୍ଟୁଡେଣ୍ଟ ହିସାବରେ ଚୁପ୍ ରୁହ। ଆମେ ଶିକ୍ଷକମାନେ କି ଚୁପ୍ ରହିଲୁ। ଆମେ ଯଦି ଶିକ୍ଷକମାନେ କି ଚୁପ୍ ରହିଲୁ, ଆପଣ ତାହେଲେ କାହିଁକି କଥାବାର୍ତ୍ତା? ଆମେ ସେଇଥିପାଇଁ ଚୁପ୍ ରହିଲୁ। ସାର୍ ତ କହିଛନ୍ତି ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବେ, ଆମେ ସେଥିପାଇଁ ଚୁପ୍ ରହିଲୁ। ତାହେଲେ ସାର୍ କାହିଁକି ଆଗତରି ଆମକୁ ଯୋଉ ପିଲାମାନେ ସପୋର୍ଟ କରି ଯାଇଥିଲେ ଆପ୍ଲିକେସନ ନେଇକି, ତାଙ୍କୁ କ୍ଲାସରେ ଠିଆ କରି ପଚାରୁଛନ୍ତି, ତମେ କାଉନସିଲିଂ ଛୁଆ, ତମମାନଙ୍କର କ'ଣ ଅକାତ ଅଛି ଏ କଲେଜରେ ପାଠ ପଢିବାକୁ? ପାଠ ସାଠର ନାଁ ଗନ୍ଧ ନାହିଁ। ତମକୁ ଗୋଟେ ଫୁଟବଲ ଦେଇଦେଲେ ତମେ ଏଇଠି ଖେଳୁଥିବ, ତମ ପାଇଁ ଷ୍ଟାଡିୟମ କରିଦେବୁ, ତମେ ଖେଳିବ। ଆରେ କଲେଜରେ ତ ସ୍ପୋର୍ଟସ ସାମାନ୍ୟ ନାହିଁ, ତମେ ଅକାତ କଥା କଣ ପାଇଁ କହିଲ? ସିଏ ଗୋଟେ କଥା କହିଲା ଇକୋନୋମିକ୍ସର ଶୁଭେନ୍ଦୁ ସାର୍, ସେ ଗୋଟେ ଝିଅର ଆଇଡେଣ୍ଟି କାର୍ଡର ଫୋନ ନମ୍ବରଟା ଯଦି ଭୁଲ ଥିଲା, ସିଏ ଆପଣ ଯଦି ଆଇଡେଣ୍ଟି କାର୍ଡ ଇନଚାର୍ଜରେ ନାହାନ୍ତି, ଆପଣ ଗୋଟେ ଷ୍ଟୁଡେଣ୍ଟକୁ କହିଥାନ୍ତେ ନର୍ମାଲି କି ମୁଁ ଆଇଡେଣ୍ଟି କାର୍ଡ ଇନଚାର୍ଜରେ ନାହିଁ, ଆଉ ତୁ ଗୋଟେ କାମ କର, ଏଇଟା ଅଫିସରେ ଦେଖା। ସେ ଝିଅର ଆଇଡେଣ୍ଟି କାର୍ଡ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ଏବେ? ତା ବଡିକୁ ନେଗେଟିଭ ଟଚ୍ କରୁଛୁ, ତୁ କିଏ? ବର୍ତ୍ତମାନ ଆମେ ଗଲୁ ଶୁଭେନ୍ଦୁ ସାର୍। ଆଉ ବର୍ତ୍ତମାନ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି
ଇକୋନୋମିକ୍ସରେ ଆଇଛନ୍ତି।
ଆଉ ଜଣେ ଯେ ନବୀନ ସାର୍, ସିଏ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଏମିତି ମିସବିହେଭ କରୁଛନ୍ତି।
ସାଇନ୍ସ।
ସାଇନ୍ସରେ ପଢଉଛନ୍ତି, ଷ୍ଟାଟିଷ୍ଟିକ୍ସ।
ମ୍ୟାଥ ବି ପଢଉଛନ୍ତି।
ଏଇଥିପାଇଁ ଖରାପ ବ୍ୟବହାର କଲେ। ସିଏ କହୁଛନ୍ତି କି ତମେ କାଉନସେଲିଂ ଛୁଆ, ତ ତମେ ମାନେ କଣ ପାଇଁ ଏଇଗୁଡ଼ା ସବୁରେ ମୁଣ୍ଡ ଖେଳଉଛ? ସେ ଆମ କଲେଜରେ ହଉନ। ଆରେ ଆମେ କଣ ଆମ ନିଜ ନ୍ୟାୟ ପାଇଁ ବି ଲଢେଇ ପାରିବୁନି? ସାମାନ୍ୟ ଆମ କଲେଜରେ ଗୋଟେ ସ୍ପୋର୍ଟସ ନାହିଁ, ପଇସା ତମେ ବରାବର ନେଉଛ। ଯୋଉଦିନ ମୁଁ ଯାଇଥିଲି, ଗୋଟେ ଥର ମୁଁ ଏନସିସିରେ ଆପ୍ଲାଏ କରିବା ପାଇଁ ଯାଇଥିଲି, ସିଏ ମତେ କହିଲା ତମେ କୋଉ କଲେଜ? ମୁଁ କହିଲି ମୁଁ ବିଜୁ ପଟ୍ଟନାୟକ। ମୁଁ ଡାଇରେକ୍ଟଲି ପଚାରିଲି, ମୁଁ କହିଲି ଆମ କଲେଜରେ କଣ ଏଇସବୁ ସଂସ୍ଥା ଯାଇନି? ନା ତମ କଲେଜରେ ଏସବୁ ସଂସ୍ଥା ଅଛି, ତମ କଲେଜରେ ଜିଏସଟି ବି ଯାଉଛି, ଆମକୁ ସେଇଥିପାଇଁ